ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ହାପି ନ୍ୟୁ ଇୟର। ନବବର୍ଷ ମୋର ସମସ୍ତ ଲିସନର, ମୋର ଭିଉଅର ମାନଙ୍କୁ ହୃଦୟରୁ ଆନ୍ତରିକତାର ସହିତ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ଖ୍ରୀଷ୍ଟୀୟ ଆଜି ନବବର୍ଷ ଅଛି। ନୂଆବର୍ଷ ଆପଣଙ୍କ ପାଇଁକି କିଛି ଆନନ୍ଦ ହଉ, ଶୁଭପ୍ରଦ ହଉ, ନବଗ୍ରହଙ୍କର ବହୁତ କୃପା ପ୍ରାପ୍ତି ହଉ। ଆଜି ଦ୍ୱିତୀୟ ଚନ୍ଦ୍ର ଦର୍ଶନ କରିବା ଶୁଭ। ପୌଷ ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମାଙ୍କୁ ଯୋଉ ଚନ୍ଦ୍ର ବି ଯେମିତି ଦେଖିଲେ ଆପଣ ସୂର୍ଯ୍ୟଙ୍କୁ ପୂଜା କଲେ, ସେମିତି ଆଜିର ଚନ୍ଦ୍ରମାଙ୍କୁ ବି ପୂଜା କରନ୍ତୁ। ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ। ଆପଣ ଚନ୍ଦ୍ରଙ୍କୁ ମାଙ୍କୁ ପୂଜା କରିବେ। ଚନ୍ଦ୍ର ଉଦୟ ସମୟ ହେଉଛି ସେମିତି ସକାଳ ବି ଅଛି, ରାତ୍ରିରେ ହୁଏ, କିନ୍ତୁ ସକାଳୁ ବି ଉଦୟ ହେଇଯାଉଛନ୍ତି ଅଲରେଡ଼ି। ଚନ୍ଦ୍ର ଉଦୟ ସମୟ ଆଜି ସକାଳ 7:34। ଏଇ ସମୟରେ ଚନ୍ଦ୍ରମାଙ୍କୁ ମଧ୍ୟ ପୂଜା କରନ୍ତୁ, ମାଇଣ୍ଡ ବହୁତ ଭଲ ରହିବ। ରବି ନାରାୟଣ ଚନ୍ଦ୍ରମାଙ୍କର ପୂଜା କରିବା। ଆଜି ଚନ୍ଦ୍ରମା ଅଛନ୍ତି ଉତ୍ତର ଆଷାଢ଼ ମକରରେ। ଆକ୍ଚୁଆଲି ଏଇ ବର୍ଷର ରାଶି ହେଉଛି ଧନୁ ରାଶି, ଉତ୍ତର ଆଷାଢ଼ ଧନୁ। କିନ୍ତୁ ସକାଳ ସମୟରେ, ମର୍ଣ୍ଣିଂ ସମୟରେ, ସୂର୍ଯ୍ୟୋଦୟ ସମୟରେ ଯେହେତୁ ମକର ରାଶି ଆସିଯାଇଛି, ତେଣୁ ଉତ୍ତର ଆଷାଢ଼ ନକ୍ଷତ୍ର ହେଉଛି ରବିଙ୍କ ନକ୍ଷତ୍ର, ଆଉ ନମ୍ବର ମଧ୍ୟ ଆଜି 1 ଅଛି। ତେଣୁ ରବି ନାରାୟଣ ହେଉଛନ୍ତି ଏ ନକ୍ଷତ୍ରର ଅଧିପତି, ଏ ବର୍ଷର ଅଧିପତି ରବି ନାରାୟଣ। ଏଇଟା ବହୁତ ଭଲ। ତେଣୁ ସୂର୍ଯ୍ୟ ପୂଜା କରିବା ଆପଣଙ୍କ ପାଇଁକି ଭଲ ରହିବ। ଆଜିର ସୂର୍ଯ୍ୟ ଉଦୟ ସମୟ 6:21, ସୂର୍ଯ୍ୟାସ୍ତ 5:18। ଏ 6:21 ହେଉଛି ନୂଆ ସୂର୍ଯ୍ୟ ଆମ ପାଇଁକି, କାରଣ ଏ ନୂଆ ବର୍ଷ ଆରମ୍ଭ ହେଉଛି। ସୂର୍ଯ୍ୟ ହେଉଛନ୍ତି ଗ୍ରହରାଜ। ଗ୍ରହରାଜଙ୍କର କୃପା ନେଲେ, ରାଜାଙ୍କର ଛତ୍ରଛାୟାରେ ରହିଲେ ଅନେକ ଅସୁବିଧା, ଦୁଃଖ, କଷ୍ଟ ଦୂର ହୁଏ। ତେଣୁ ଉଦୟ ସୂର୍ଯ୍ୟଙ୍କୁ ଆଜି ଆପଣ ପୂଜା କରନ୍ତୁ। ଟିକେ ଗୁଡ଼ ଗଙ୍ଗା ଜଳରେ ପକେଇଦେବେ, ତମ୍ବା ପାତ୍ରରେ ଲାଲ ଫୁଲ ପକେଇବେ, ଦୀପଟିଏ ଧରିକି ଉଦୟ ସମୟରେ ଅପେକ୍ଷା କରିବେ। ଓಂ ଘୃଣୀ ସୂର୍ଯ୍ୟାୟ ନମ, ଆଦିତ୍ୟାୟ ନମ, ଭାସ୍କର ନମ, ହିରଣ୍ୟ ଗର୍ଭାୟ ନମ, ଓಂ ମାରିଚେ ନମ। ଆଦିତ୍ୟଙ୍କର ଯେତିକି ନାମ ଜାଣିଛନ୍ତି ସେତିକି ନାମରେ ସୂର୍ଯ୍ୟନାରାୟଣକୁ ପୂଜା କରନ୍ତୁ। ଆଜି ସୂର୍ଯ୍ୟନାରାୟଣଙ୍କୁ ଠାରୁ ଆଶୀର୍ବାଦ ନିଅନ୍ତୁ। ଏଇ ବର୍ଷ ଆପଣଙ୍କର ଆଶୀର୍ବାଦ ପୂର୍ଣ୍ଣ ରହୁ ମୋ ପାଇଁକି, ଏତିକି ଖାଲି କୁହନ୍ତୁ। ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ, ଲକ୍ଷ୍ମୀ ନାରାୟଣଙ୍କର ପୂଜା ଆପଣଙ୍କୁ ମିଳିଗଲା, ଆଶୀର୍ବାଦ ମିଳିଗଲା। ଆଉ ରହିଲେ ଯିଏକି ମହାଦେବ, ମହାଦେବଙ୍କ କୃପା ବିନା, ଗଣେଶ ଭଗବାନଙ୍କ କୃପା ବିନା ସବୁ ଅସମ୍ଭବ। ଆଜି ଓಂ ନମ ଶିବାୟ ଜପ କରନ୍ତୁ, ଏକାଦଶ ରୁଦ୍ର ଶୁଣନ୍ତୁ। ଏକାଦଶ ରୁଦ୍ରରେ ହେଉଛନ୍ତି ହନୁମାନ ଭଗବାନ, ମହାଦେବ। ମହାଦେବଙ୍କର ଏକାଦଶ ରୁଦ୍ର ହେଉଛନ୍ତି ମହାଦେବ, ଯିଏକି ହନୁମାନଙ୍କୁ ମଧ୍ୟ କୁହାଯାଏ ଏକାଦଶ ରୁଦ୍ର। ତେଣୁ ଆଜି ଆକୁ ଆପଣ ଏଇ ମନ୍ତ୍ରକୁ ଏକାଦଶ ରୁଦ୍ର ଶୁଣନ୍ତୁ, ଆପଣଙ୍କୁ ମଧ୍ୟ କିଛି ଏନର୍ଜି ମିଳିବ। ଆପଣ ଆଜି ବହୁତ ଭଲ ଖାଆନ୍ତୁ, ଗୋଟେ ଭଲ କାମ କରନ୍ତୁ ଆଜି। ଆଜିର କିଛି ନିଜକୁ ଆଜି କିଛି ବି ସମୟ ଦିଅନ୍ତୁ, ନିଜ ଲୋକକୁ, ନିଜ ଫ୍ୟାମିଲିକୁ ଦିଅନ୍ତୁ। ତା ସହିତ କିଛି ସମୟ ବସି କିଛି ଭାବନ୍ତୁନି, ଥଟଲେସ୍ ହେଇକି ନିଜର ହାର୍ଟର 1 ନମ୍ବର ହେଉଛି ରବି ନାରାୟଣଙ୍କର। ଆଜି ରବି ହେଉଛନ୍ତି ହାର୍ଟ, ହାର୍ଟ ବିଟ୍ ଶୁଣନ୍ତୁ। କାନରେ ହାତ ଦେଇଦେବେ, ଆଖି ବନ୍ଦ କରିବେ, କିଛି ସମୟ ବସିବେ, ଦେଖିବେ ହାର୍ଟ ବିଟ୍ ଶୁଣିବେ। ନିଜର ହାର୍ଟର ଶୁଣିଲେ ଇଏ ହେଉଛି ବେଷ୍ଟ ମ୍ୟୁଜିକ୍ ଆପଣଙ୍କ ଲାଇଫର। ଏ ମ୍ୟୁଜିକ୍ ଯେତେବେଳେ ବନ୍ଦ ହେବ, ଲାଇଫ୍ ଖତମ। ତେଣୁ ସବୁଠୁ ବେଷ୍ଟ ମ୍ୟୁଜିକ୍ ଶୁଣନ୍ତୁ, ହାର୍ଟ ବିଟ୍ର ଶବ୍ଦକୁ ଖୁସି ହୁଅନ୍ତୁ। ମୋର ହାର୍ଟ ଅଛି ମୋ ଭିତରେ, ଆଉ ଯେଉଁଟା ମୋ ଲାଇଫ୍ ଫୋର୍ସ, ମୁଁ ବଞ୍ଚିଛି, ଭଗବାନଙ୍କର ଆଶୀର୍ବାଦ ମିଳୁ ମୋର ହାର୍ଟକୁ। ଗୋଟେ ପଜିଟିଭ ଭାଇବ୍ରେସନ୍ ନିଜକୁ ଦିଅନ୍ତୁ। ଆଜି ର ଶୁଭ ସମୟ 6:25ରୁ 8:35, 10:45ରୁ 11:50, 1:38ରୁ 3:48, ସନ୍ଧ୍ୟା 6:07ରୁ 7ଟା। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 11:50ରୁ 1:11, କାଳବେଳା 9:07ରୁ 10:29, ବାରବେଳା 11:50ରୁ 1:11। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ସର୍ବଦା ପ୍ରଭୁ ଶ୍ରୀରାମଙ୍କୁ, ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଅଲଗା ପ୍ରକାର ହବ, ନିଜକୁ ପରିବର୍ତ୍ତନ କରିବେ, ନିଜର କିଛି ଟ୍ରାନ୍ସଫର୍ମେସନ୍ ହବ। ଖାଲି ସେତିକି ନୁହେଁ, ଆପଣଙ୍କୁ କିଛି ଆପଣଙ୍କର କିଛି ଡିମାଣ୍ଡ ଫୁଲଫିଲ୍ ହେବ। କିନ୍ତୁ କିଛି ଲଜିକାଲି ବା ଡିମାଣ୍ଡ କରନ୍ତୁ। ଆଜି ଟିକେ ବି କେୟାର ନିଅନ୍ତୁ। ତା ସହିତ ଆପଣ ଆଜି କିଛି ଟ୍ରାଭେଲ୍ କରିବେ, ରିସ୍କ ଷ୍ଟେପ୍ କିଛି ନିଅନ୍ତୁ ନାହିଁ। ଆପଣଙ୍କ ପାଇଁକି ଆଜି ଶୁଭ ରଙ୍ଗ ହେଉଛି ସ୍କାଏ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆପଣଙ୍କ ପାଇଁକି ଆପଣଙ୍କର ନମ୍ବର ହେଉଛି 9 ନମ୍ବର। ଏ ବର୍ଷ ମଧ୍ୟ 9 ନମ୍ବର, ଗୋଟେ 9 ନମ୍ବର ଆପଣ ରେଡ୍ ଇଙ୍କରେ ଲେଖିଦିଅନ୍ତୁ, ନହେଲେ 9 ନମ୍ବର ଗୋଟେ ସିନ୍ଦୁରରେ ଲେଖିକି ଗଣେଶ ଭଗବାନଙ୍କୁ ଅର୍ପଣ କରିଦିଅନ୍ତୁ। ବୃଷ ରାଶି, ଆପଣଙ୍କର କିଛି ଭଲ କାମ ହବ। ଆପଣଙ୍କ ଘରକୁ ଆଜି ଅତିଥି ଆସିବେ, କାମ ଭଲରେ ହେଇଯିବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଯାତ୍ରା କରିବେ ପବିତ୍ର ଜାଗାକୁ। କିଛି ଭଲ ପଜିଟିଭ ଭାଇବ୍ରେସନ ଆପଣଙ୍କୁ ଆଜି ପ୍ରାପ୍ତି ହବ। ବହୁତ ସୁନ୍ଦର ଦିନ ଅଛି। ଭାଗ୍ୟକୁ ଚେଞ୍ଜ କରିବା ପାଇଁ କି କିଛି ଷ୍ଟେପ୍ ନେବେ। ଆପଣ ଗଣେଶ ଭଗବାନଙ୍କୁ ଆଜି ଦୁବ ଅର୍ପଣ କରନ୍ତୁ। ଆପଣଙ୍କର ଆଜି ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ବିଷ୍ଣୁ ସହସ୍ର ନାମ ମଧ୍ୟ ଶୁଣନ୍ତୁ। ମିଥୁନ ରାଶି, ଆଜି ସବୁ ବହୁତ କାମ କରିବେ। ଆପଣଙ୍କର କିଛି ଦାୟିତ୍ୱ ମଧ୍ୟ ନେବେ, କିଛି କ୍ୟାରିୟରକୁ ଚେଞ୍ଜ ପାଇଁ କି ଛୋଟ ଷ୍ଟେପ୍ ମଧ୍ୟ ନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ ମଧ୍ୟ କରିବେ। ବିଜି ସିଡ୍ୟୁଲ ବି ରଖିଛନ୍ତି। ଆଜି ଆପଣଙ୍କର ପାଇଁକି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି କିଛି ପରିବା କିମ୍ବା ଶାଗ କି ଘାସ ଗାଈକୁ ଖାଇବାକୁ ଦିଅନ୍ତୁ। ଚଢ଼େଇ ମାନଙ୍କୁ ଆଜି ମୁଗ ଖାଇବାକୁ ଦିଅନ୍ତୁ, ଆପଣଙ୍କୁ ପଜିଟିଭ ଏନର୍ଜି ମିଳିବ। କର୍କଟ ରାଶି, ଆପଣଙ୍କର ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କାମ କିଛି ହେଇଯିବ। ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ କରିବେ। ଖାଇବା ପିଇବା, ବାହାର ଲୋକଙ୍କ ସହିତ କନେକ୍ଟ ରହିବେ। ଅବଶ୍ୟ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆସୁଛି ଆପଣଙ୍କ ପାଇଁ କି ବ୍ଲୁ କଲର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଗାୟତ୍ରୀ ମନ୍ତ୍ର ମଧ୍ୟ ପାଠ କରନ୍ତୁ। ଆଜି କିଛି ମଙ୍ଗଳଦେବ ଆପଣଙ୍କ ଗୃହରେ ଅଛନ୍ତି, ଆଉ ଯାହାକି ଆଜି ଏ ମାସଟା, ଏ ବର୍ଷଟା ହେଉଛି ମଙ୍ଗଳଙ୍କର ବର୍ଷ। ଆପଣ ମଙ୍ଗଳ ମୂର୍ତ୍ତି ଗଣପତି ଗଣେଶ ଭଗବାନଙ୍କୁ 9ଟା ଲାଲ ଫୁଲ ଅର୍ପଣ କରନ୍ତୁ। କିଛି ଗୁଡ଼ରେ ତିଆରି ପ୍ରସାଦ, ଉଖୁଡ଼ା କି ମୁଆଁ ଆଜି ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ। ସିଂହ ରାଶି, ଆପଣଙ୍କର ଆଜି ଯାତ୍ରା ଅଛି, ଖର୍ଚ୍ଚ ବାର୍ଚ୍ଚ କରିବେ, ବହୁତ ବିଜି ସିଡ୍ୟୁଲ ରହିବ। ହେଲ୍ଥର କେୟାର ନିଅନ୍ତୁ, ଅନନେସେସରି କଥାରେ ପଶନ୍ତୁ ନାହିଁ। ସବୁ ଶୋ କରିବା, ସମସ୍ତ ଆପଣଙ୍କୁ ଫୁଟେଜ ଦେବେ ବା ଆପଣ ଏସବୁର କିଛି ମାନେ ନଥାଏ। ତେଣୁ ଆପଣ ଆଜି ନିଜ ହାର୍ଟ ସହିତ କନେକ୍ଟ ହୁଅନ୍ତୁ, ଆପଣଙ୍କୁ ଆଜି ଅଧିକ ଖୁସି ମିଳିବ। ଆପଣଙ୍କର ଡେ ଏଇଟା ହେଉଛି ରବିଙ୍କର ନକ୍ଷତ୍ର ଅଛି, 1 ନମ୍ବର ନ୍ୟୁମରୋଲୋଜିରେ ରବିଙ୍କ ନକ୍ଷତ୍ର। ଏ ବର୍ଷ ମଧ୍ୟ 9 ନମ୍ବରର ବର୍ଷ ଆପଣଙ୍କର ଫେଭରେବଲ ରହିବ। ଷ୍ଟିଲ୍ ଆଜି 1 ଆଉ 9 ଦୁଇଟା ନମ୍ବର ଆପଣ ଲେଖିକି ପାଖରେ ରେଡ୍ ଇଙ୍କରେ ରଖନ୍ତୁ। ରାମ ହନୁମାନଙ୍କୁ ପୂଜା କରନ୍ତୁ, ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, କାମ କିଛି ହେଇଯିବ ଭଲରେ ଭଲରେ। ଆପଣଙ୍କର ଭାଗ୍ୟ ବି ସାଥି ଦେବ। କିଛି ବିଗିଡ଼ି ଯାଇଥିବା ସିଚୁଏସନକୁ ଆପଣ ଆଜି ହ୍ୟାଣ୍ଡେଲ କରିବେ। ଆପଣଙ୍କର ଆଜି ପିଲାମାନଙ୍କ ସହିତ କନେକ୍ଟ ହେବେ, ଖୁସି ରହିବେ। ଆଜି ବହୁତ ଭଲ ଦିନ ଅଛି। ଆପଣ ଏ 25 ହେଉଛି କେତୁଙ୍କର ବର୍ଷ। ଆପଣ ଆଜି ଆପଣଙ୍କ ଗୃହରେ କେତୁଦେବ ମଧ୍ୟ ଅଛନ୍ତି, ଗଣେଶଙ୍କୁ ପୂଜା କରନ୍ତୁ। କେତୁଙ୍କର ନମ୍ବର ହେଉଛି 7 ନମ୍ବର, ଆପଣଙ୍କର ନିଜ ନମ୍ବର ହେଉଛି 4 ନମ୍ବର। 4 ଆଉ 7 ନମ୍ବର ଆପଣ ଲେଖିପାରିବେ, ଅର୍ 7ଟା 7 ନମ୍ବରକୁ 7 ଟାଇମ୍ସ ଲେଖିଦିଅନ୍ତୁ। ଗଣେଶ ଭଗବାନଙ୍କ ପାଖରେ ପୂଜା କରନ୍ତୁ। ଆଜି ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍। ଆପଣ ମାନେ କେତେ ଛିଟ ପ୍ରିଣ୍ଟ କଲର୍ ସବୁ। ଆପଣ ଆଜି ଶ୍ରୀ ଗଣେଶ ଅଥର୍ବ ଶୀର୍ଷ ଶୁଣନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ତୁଳା ରାଶି, ଆଜି ଆପଣ ନିଜ ପରିବେଶ, ନିଜର ପର୍ସନାଲ କାମ ଏଇଥିରେ ସବୁ ଆଜି ବିଜି ରହିବେ। ଖାଇବା ପିଇବା, ନିଜ ଲୋକଙ୍କ ସହିତ କନେକ୍ଟ ହେବେ, ନିଜର କାମକୁ ସଜାଡ଼ିବା ପାଇଁକି କିଛି ଷ୍ଟେପ୍ ନେବେ। ଆଜି ଆପଣଙ୍କର ସବୁ ପର୍ସନାଲ ଗ୍ରୋଥ ପାଇଁକି ଛୋଟ ଛୋଟ ଷ୍ଟେପ୍ ନେବେ। ମାଆଙ୍କ ସହିତ ମାଆଙ୍କୁ ହେଲ୍ପ କରିବେ, କିଛି କାମ ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଆପଣ ଆଜି ପ୍ଲାନିଂ କରିବେ ପାଖ ପାଖ ଜାଗାକୁ।
ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଫିକା ସବୁଜ, ବ୍ରାଉନ୍ କଲର୍ ମଧ୍ୟ। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନିଅନ୍ତୁ, ଶ୍ରୀ ସୁକ୍ତମ ପାଠ କରନ୍ତୁ, ଗଣେଶ ଭଗବାନଙ୍କର ପ୍ରସାଦ କିଛି ବାଣ୍ଟି ଦିଅନ୍ତୁ, ଖାଆନ୍ତୁ, ରାଶି ଲଡୁ ପ୍ରସାଦ ଚଢ଼ାନ୍ତୁ, ଆପଣଙ୍କୁ ଆଶୀର୍ବାଦ ପୂର୍ଣ୍ଣ ରହିବ। ବିଛା ରାଶି, ଆପଣ ବହୁତ କମ୍ୟୁନିକେଟ୍ କରିବେ, କିଛି କାମ ଆଜି ହେବ, ଫୋନ୍ ସହିତ କନେକ୍ଟ ରହିବେ, ଫୋନ୍ କିଣିପାରନ୍ତି କିମ୍ବା ଫୋନ୍ରେ ଆପଣ ଅନଲାଇନରେ କିଛି ଡ୍ରପ୍ କରିବେ, ଆପଣଙ୍କର ପାଖପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କିଛି ଇସ୍ୟୁ ଆପଣଙ୍କର ଆଜି ଓଭର ହେବ, ଖୁସି ରହିବେ, ନୂଆ ଏକ ଖୁସି ଉତ୍ସାହ ଆପଣଙ୍କୁ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ପ୍ଲସ୍ ଦୁର୍ଗା ମାଙ୍କର ଆଶୀର୍ବାଦ ନିଅନ୍ତୁ। ଆପଣ ହେଉଛନ୍ତି 9 ନମ୍ବରର ବି ଲୋକ, ତେଣୁ 9 ଆଜି ନମ୍ବରକୁ ଆପଣ ଆଜି ମେହେନ୍ଦୀରେ ଲେଖିପାରିବେ। ଲେଖିକି ମା ଦୁର୍ଗାଙ୍କ ପାଖରେ ପୂଜା କରନ୍ତୁ, କରିକି ଆପଣ ପାଖରେ ପେପରରେ ରଖି ଲେଖିକି ରଖନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ବି ଶୁଣନ୍ତୁ। ଧନୁରାଶି, ଆପଣଙ୍କର ଆଜି ପାଖପାଖ ଜାଗାକୁ ଯାତ୍ରା କରିବେ, କିଛି କାମ ମଧ୍ୟ ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କହି କାହିଁକି ହ୍ୟାଣ୍ଡେଲ କରିନେବେ। କିଛି ବ୍ୟକ୍ତି କାହା ବ୍ୟକ୍ତି କିଛି ବ୍ୟକ୍ତିଙ୍କ ସହିତ ମଧ୍ୟ ଆଜି କିଛି ଡିସ୍କସନ୍ କରିବେ, ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ୟେଲୋ କଲର। ଶୁଭ ରିମେଡି ହେଉଛି ରାମରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା ଶୁଣନ୍ତୁ। ମକର ରାଶି, ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି, କିଛି କାମ ମଧ୍ୟ ଭଲରେ ହେଇଯିବ, କୌଣସି ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ ବି କରିନେବେ। ପାରିବାରିକ ଲାଇଫ ଭଲ ରହିବ, କିଛି ଉପହାର ମିଳିବ, ଆଜି ଖୁସି ଉତ୍ସାହିତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆପଣଙ୍କର ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ କହିକି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ବରାହ ଭଗବାନଙ୍କୁ ଆଜି ପୂଜା କରନ୍ତୁ। ଆପଣ ଆଜି ହନୁମାନ ଭଗବାନଙ୍କ ପାଖରେ ଏକ 9 ନମ୍ବର ଲେଖନ୍ତୁ, କାରଣ ମଙ୍ଗଳ ଆପଣଙ୍କ ଗୃହରେ ଏକ୍ଜଲ୍ଟେଡ୍। 9 ନମ୍ବର ଲେଖିକି ଆପଣ ତା ଦେହରେ ଟିକେ ହଳଦୀ ଲଗେଇଦେବେ, ସିନ୍ଦୁର ଲଗେଇଦେବେ, ଲଗେଇକି ଭଗବାନଙ୍କ ପାଖରେ ପୂଜା କରିକି ପାଖରେ ରଖନ୍ତୁ, ଆପଣଙ୍କୁ ପାୱାର ମିଳିବ। କୁମ୍ଭ ରାଶି, ଆଜି ଖର୍ଚ୍ଚ ବର୍ଚ୍ଚ ଆଜି କିଛି ଗଡ଼ବଡ଼ ହବ, ହେଲେ ନୂଆ ବର୍ଷ ଅଛି ନା, ଆପଣ ଆଜି ନୂଆ ବର୍ଷକୁ ସେଲିବ୍ରେଟ କରନ୍ତୁ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆପଣଙ୍କୁ ମିଳୁ। ଏମିତି ବି ଜଗନ୍ନାଥ ଭକ୍ତ ଆପଣ ଥାଆନ୍ତି। ଆପଣଙ୍କୁ ଆଜି ଯାତ୍ରା ମଧ୍ୟ କରିବେ, ଖର୍ଚ୍ଚ କରିବେ, ଆଜି କିଛି ଫିଲ୍ କରିବେ କୌଣସି କାମକୁ ନେଇକି। ଆପଣଙ୍କ ପାଇଁକି ଆଜି କିଛି ନୂଆ ସ୍କିଲ୍ ବାହାରିବ, ନୂଆ କିଛି କରିବା ପାଇଁକି ଚାହିଁବେ। ଆଉ ହେଲ୍ଥର କେୟାର ନିଅନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ତା ସହିତ ଆପଣ ଆଜି ଚନ୍ଦନ ମଧ୍ୟ ଲଗାନ୍ତୁ, ବାସ୍ନାଯୁକ୍ତ ଫୁଲ ବିଷ୍ଣୁ ଭଗବାନ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ମୀନ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ମଧ୍ୟ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ, କୌଣସି କାମ ହେଇଯିବ, ଆପଣଙ୍କର ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ଶୁଭ ରଙ୍ଗ ସବୁଜ ରଙ୍ଗ। ଆପଣଙ୍କ ପାଇଁ ଆଜି ପ୍ରତିକାର ହେଉଛି ଆପଣ ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଆପଣ କିଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ତା ସହିତ ଆପଣ ନୂଆ ବର୍ଷ ହେଉଛି କେତୁ ଦେବଙ୍କର ବର୍ଷ 25, ତା ସହିତ ମଙ୍ଗଳଙ୍କର ବର୍ଷ ମଧ୍ୟ। ଆପଣ ହନୁମାନ ଭଗବାନଙ୍କର ବହୁତ ଭକ୍ତ ଥାନ୍ତି। ବେଲପତ୍ର 9ଟି ଆଜି ଆପଣ ଗଣେଶ ଭଗବାନଙ୍କୁ ଲାଲ ସିନ୍ଦୁର ଲଗେଇ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ନୂଆ ବର୍ଷ ଭଲରେ ଯିବା ପାଇଁକି ଏ ବର୍ଷ ହେଉଛି ଯେହେତୁ ମଙ୍ଗଳଙ୍କର ବର୍ଷ, ଆପଣ ମଙ୍ଗଳଙ୍କ ପାଇଁକି ମଙ୍ଗଳ ଯନ୍ତ୍ର ପୂଜା କରନ୍ତୁ। ଓಂ ହଂ ହନୁମନ୍ତେ ନମ ଜପ କରନ୍ତୁ, ଓಂ ଗଂ ଗଣପତେ ନମ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ ଆଉ ଆପଣଙ୍କର କିଛି ଭଲ ଚେଞ୍ଜ ହେବ। ନୂଆ ବର୍ଷ ସବୁବେଳେ କୌଣସି କାମ ପୂର୍ବରୁ କିମ୍ବା ଆପଣଙ୍କର ଏନର୍ଜେଟିକ୍ ରହିବା ପାଇଁକି ଆପଣ ନଡ଼ିଆଟିଏ ଗଣେଶ ଭଗବାନ ପାଖରେ ବାଡ଼େଇବେ। 9 ନମ୍ବର ଲେଖିକି ପାଖରେ ବି ରଖିପାରିବେ। ଆପଣ କୌଣସି ମନ୍ତ୍ରକୁ 9 ଟାଇମ୍ସ ପାଠ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। କୌଣସି କାମରେ ଯିବା ପୂର୍ବରୁ ଗଣେଶ ଭଗବାନଙ୍କର ଫୁଲ ନେଇକି ଯିବେ, ପାଖରେ ରଖିବେ।